Good morning, students, dear students. ଆଜି ଆମେ 2021 ମସିହାରେ ଆସିଥିବା ଇକୋନୋମିକ୍ସ ପେପରର 2 ନମ୍ବର କୋଶ୍ଚିନ୍କୁ ଡିସ୍କସ୍ କରିବା। ଆମେ ଅଲରେଡ଼ି 1 ନମ୍ବର କୋଶ୍ଚିନ୍ରେ ଆସିଥିବା 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଡିସ୍କସ୍ କରିସାରିଛନ୍ତି ଆମର ପ୍ରିଭିୟସ୍ ଭିଡ଼ିଓରେ, ଯେଉଁମାନେ ଦେଖିନ ଦେଖିପାରିବ। ଆଜି ଆମେ 2 ନମ୍ବର କୋଶ୍ଚିନ୍ରେ ଥିବା 25ଟି ଭିଡ଼ିଓକୁ ଡିସ୍କସ୍ କରିବା। ଦେନ୍ ଅପକମିଂ କ୍ଲାସେସ୍ ବା ଭିଡ଼ିଓ ଯାହା ବି ତାପରଠୁ ଆସିବ ତୁମର ଆସନ୍ତାକାଲିଠାରୁ, ସେଠି 2 ମାର୍କିଆ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯାହା ତୁମର 2021ରେ ଆସିଛି, ତା'ର ଆନ୍ସର୍ ସହିତ ଡିସ୍କସ୍ କରିବା। ଓକେ, 2ର ଏରେ ଆମକୁ ଦିଆଯାଇଛି, "Scarcity definition of economics was given by." Already ଆମେ 1 ନମ୍ବର କୋଶ୍ଚିନ୍ରେ ୟା ବିଷୟରେ ଡିସ୍କସ୍ କରିସାରିଥିଲେ। ସ୍କାର୍ସିଟି ଡେଫିନେସନ୍ କିଏ ପ୍ରୋଭାଇଡ଼ କରିଛନ୍ତି? ସ୍କାର୍ସିଟି ଡେଫିନେସନ୍ ଲିଓନେଲ୍ ରବିନ୍ସ ପ୍ରୋଭାଇଡ଼ କରିଛନ୍ତି। ଓକେ, ଆଡାମ ସ୍ମିଥ୍ କେଉଁ ଡେଫିନେସନ୍ ପ୍ରୋଭାଇଡ଼ କରିଥିଲେ? Wealth definition. Samuelson, growth definition. Alfred Marshall, welfare definition. Okay, ଏଥିମଧ୍ୟରୁ ଆଡାମ ସ୍ମିଥ୍କୁ ଆମେ କୁହନ୍ତି ଅର୍ଥଶାସ୍ତ୍ରର ଜନକ ବୋଲି। ଆଲଫ୍ରେଡ୍ ମାର୍ଶାଲକୁ କ'ଣ କୁହନ୍ତି ନା ବ୍ୟଷ୍ଟି ଅର୍ଥନୀତିର ଜନକ ବୋଲି କହିଥାନ୍ତି। ଓକେ, ଯେଉଁଟାକି ସାମୁଏଲସନ୍କୁ ଆମେ ମଡ଼ର୍ଣ୍ଣ ଇକୋନୋମିଷ୍ଟ ବା ଆଧୁନିକ ଅର୍ଥଶାସ୍ତ୍ର ଜନକ ତୁମର ସାମୁଏଲସନ୍ ବା ଜେ ଏମ୍ କେନ୍ସ ବୋଲି ଆମେ ଡିସାଇଡ଼୍ କରିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯିବା, କ୍ୱେଶ୍ଚିନ୍ ନମ୍ବର ବି। ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର, ଓକେ, ତୁମକୁ ଏଠି କ୍ୱେଶ୍ଚିନ୍ ପଚରାଯାଉଛି, the limited productive resources of an economy have, କ'ଣ ରହିଛି? ତା'ର ବିକଳ୍ପ ବ୍ୟବହାର ରହିଛି। ଯେଉଁ ବି ସମ୍ବଳ ଆମ ପାଖରେ ରହିଛି, ତା'ର ବିକଳ୍ପ ବ୍ୟବହାର ଥାଏ। ସ୍କାର୍ସିଟି ଡେଫିନେସନରେ ରବିନ୍ସ ଏଇ ପଏଣ୍ଟ ଦୁଇରୁ ତିନୋଟି ପଏଣ୍ଟକୁ ମେଣ୍ଟେନ୍ କରିଥିଲେ। ଗୋଟିଏ ହେଉଛି ତାଙ୍କର ବୈଶିଷ୍ଟ୍ୟ, ମୁଖ୍ୟ ବୈଶିଷ୍ଟ୍ୟ ଅସୀମ ଅଭାବ। 2 ନମ୍ବରଟି ହେଉଛି ସୀମିତ ସମ୍ବଳ। 3 ନମ୍ବର ବୈଶିଷ୍ଟ୍ୟ ଆମ ଥିଲା ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର, ଅର୍ଥାତ୍ ଆମେ ଆମର ନିର୍ଦ୍ଦିଷ୍ଟ ସମ୍ବଳକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିପାରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରେ, ତାହା କେଉଁ ଦ୍ରବ୍ୟ ଅଟେ? ଓକେ, ଯିଏ ତୁମର ପରୋକ୍ଷ ଭାବରେ ମାନବୀୟ ଦ୍ରବ୍ୟ ବା ଅଭାବ ପୂରଣ କରୁଛି, ତାହାକୁ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିଥାନ୍ତି। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟ ତିଆରି କରିବା ପାଇଁ ସାହାଯ୍ୟ କରିଥାଏ। ଓକେ, ଆଉ ସେ ଅନ୍ୟ ଗୋଟିଏ ଦ୍ରବ୍ୟକୁ ତିଆରି କରି ଆମର ଅଭାବକୁ ପୂରଣ କରିଥାଏ। ସେ ନିଜେ ଡାଇରେକ୍ଟଲି ଆମ ଅଭାବକୁ ପୂରଣ କରିପାରେ ନାହିଁ। ତେବେ ଆମ ଅଭାବକୁ ଡାଇରେକ୍ଟଲି ପୂରଣ କରୁଛି କିଏ? ସିଏ ହେଉଛି ତୁମର ଖାଉଟି ଦ୍ରବ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାହାକୁ ସମ୍ପଦ ବୋଲି କୁହାଯାଏ ନାହିଁ? ଯଦି ଆମେ କହିବା ସ୍ୱାସ୍ଥ୍ୟ, ତେବେ ସ୍ୱାସ୍ଥ୍ୟ ପାଖରେ କେଉଁ ବୈଶିଷ୍ଟ୍ୟଟି ନଥାଏ, ଯାହାକୁ ଆମେ ତାକୁ ଯାହାଦ୍ୱାରା କି ତାକୁ ଆମେ ସମ୍ପଦ ବୋଲି କନସିଡ଼ର କରୁନାହାନ୍ତି ବୋଲି ଆମକୁ ଏଠି କ୍ୱେଶ୍ଚିନ୍ କରାଯାଉଛି। ଯଦି ଦେଖିବା ସ୍ୱଳ୍ପତା, ସ୍କାର୍ସିଟି ଅଛି କି? ଆମର ହେଲ୍ଥ କଣ୍ଡିସନ୍ ତା'ର ଗୋଟେ ଲିମିଟେଡ଼ ରହୁଛି କି ବା ସ୍କାର୍ସିଟି କଥା? ୟେସ୍, ଆମେ ସ୍ୱଳ୍ପତା କହିପାରିବା। ଉପଯୋଗିତା ଅଛି କି? ୟେସ୍, ଉପଯୋଗିତା ବି ରହିଛି, ୟୁଟିଲିଟି ରହିଛି ଆମର ହେଲ୍ଥର। ଆଚ୍ଛା, ମାର୍କେଟାବିଲିଟି ଅଛି କି? ତୁମେ ତୁମର ସ୍ୱାସ୍ଥ୍ୟକୁ ମାର୍କେଟରେ ବିକି ପାରୁଛ କି? ତୁମର ଯଦି ଭଲ ସ୍ୱାସ୍ଥ୍ୟ ଅଛି, ତାକୁ ବିକି ପାରୁଛ କି? ବା କିଛି ଖରାପ ସ୍ୱାସ୍ଥ୍ୟ, ତାକୁ ବିକା କିଣା କିଛି କରିପାରୁଛ କି? ହଁ, ଏଇଟା ମଧ୍ୟ ଆମେ କହିପାରିବା। ଡାଇରେକ୍ଟଲି ଆମେ ବିକିପାରନ୍ତିନି, ବଟ୍ ଗୁଡ୍ ହେଲ୍ଥ ଯଦି ଥାଏ ତୁମର, ଦେନ୍ ତୁମକୁ ଜବ୍ କେସ୍ରେ କୁହ କିମ୍ବା କୌଣସି ବି ୱାର୍କ ପ୍ରିଫରେନ୍ସ କଥା କୁହ, ତୁମକୁ ସେଠି ବେଷ୍ଟ ପ୍ରିଫରେନ୍ସ ମିଳିଥାଏ। ଯଦି ତୁମର ଗୁଡ୍ ହେଲ୍ଥ ଥିବ, ହେଲ୍ଥ କ୍ୱାଲିଟି ଗୁଡ୍ ନଥିବ, ଦେନ୍ ତୁମକୁ ଜବ୍ରେ ମଧ୍ୟ ପ୍ରିଫରେନ୍ସ ଦିଆଯାଏ ନାହିଁ। ଯେମିତି ଆର୍ମି କଥା କହିବା, ଆର୍ମିରେ ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ସ୍ୱାସ୍ଥ୍ୟ ଚେକ୍ କରାଯାଇଥାଏ ଯେ ତୁମେ ସ୍ୱାସ୍ଥ୍ୟ ବା ମେଡ଼ିକାଲି ଫିଟ୍ ଅଛ କି ନୁହଁ। ଯେମିତି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କହିବ, ଗୋଟେ ଟିଚରସିପ୍ ବା ଲେକ୍ଚରସିପ୍ କଥା କହିବ, ସେଠି ମଧ୍ୟ ତୁମର ମେଡ଼ିକାଲ ଟେଷ୍ଟ କରାଯାଇଥାଏ। ସୋ ତା'ର ମଧ୍ୟ ବିକ୍ରେତା ଯୋଗ୍ୟତା ରହିଛି, ମାର୍କେଟାବିଲିଟି ମଧ୍ୟ ରହିଛି। ତେବେ କ'ଣ ନାହିଁ ଏଥିମଧ୍ୟରୁ? ଆମର ଆନ୍ସର୍ ହେଉଛି କ'ଣ ଏଠି? କରେକ୍ଟ ଆନ୍ସର୍ ଏଠି ହେବ ଆମର ଉପରୋକ୍ତ ମଧ୍ୟରୁ ବା ଏଗୁଡ଼ିକ ମଧ୍ୟରୁ କୌଣସିଟି ବି ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉପଯୋଗିତାର ଧ୍ୱଂସ କ'ଣ ଭାବରେ ଜଣାଶୁଣା? ଉପଯୋଗିତାର ଧ୍ୱଂସକୁ ଆମେ କ'ଣ କୁହନ୍ତି? ଆଚ୍ଛା, ପ୍ରଥମେ ମୁଁ କହିବି ଉପଯୋଗିତା କ'ଣ। ଉପଯୋଗିତା କହିଲେ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଆମେ ଉପଯୋଗିତା କହିଥାନ୍ତି। ଯେତେବେଳେ ସେଇ ଉପଯୋଗିତାର ଆମେ ଧ୍ୱଂସ କରନ୍ତି, ବିନାଶ କରନ୍ତି ବା ସେଇ ଉପଯୋଗିତାର ନାଶ କରିଦିଅନ୍ତି, ତାହାକୁ ଆମେ କ'ଣ କୁହନ୍ତି? ଉପଭୋଗ ବୋଲି କହିଥାନ୍ତି। ଓକେ, ଉପଭୋଗ।
ଆଚ୍ଛା, ଉତ୍ପାଦନ କାହାକୁ କୁହାଯାଏ? ଉତ୍ପାଦନ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁଠାରେ ତୁମେ ସାଧନ ଗୁଡ଼ିକୁ ବ୍ୟବହାର କରି କୌଣସି ଦ୍ରବ୍ୟ ବା ସେବା ସୃଷ୍ଟି କରିଥାଅ, ଯାହାର ଉପଯୋଗିତା ଥାଏ। ଆଉ ସେଇ ଉପଯୋଗିତାକୁ ଯେତେବେଳେ ଆମେ ବ୍ୟବହାର କରିନିଅନ୍ତି, ଯେତେବେଳେ ଆମେ ଶେଷ କରିଦିଅନ୍ତି, ବିନାଶ କରିଦିଅନ୍ତି, ତାହାକୁ ହିଁ ଆମେ ଉପଭୋଗ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ସର୍ବସାଧାରଣ ଦ୍ରବ୍ୟ ନୁହେଁ? ବତୀ ଘର, ସ୍କୁଲ, ଡାକ୍ତରଖାନା, ତୁମ ହାତ ବନ୍ଧା ଘଡ଼ି। ତୁମର ହାତରେ ବନ୍ଧା ହେଇଥିବା ଘଡ଼ିଟା ହେଉଛି ଗୋଟେ ବ୍ୟକ୍ତିଗତ ଦ୍ରବ୍ୟ ବା ତାକୁ ଆମେ କହିବା ତୁମର ନିଜସ୍ୱ ଦ୍ରବ୍ୟ। ସିଏ ସର୍ବସାଧାରଣ ଦ୍ରବ୍ୟ ନୁହଁ। ଆଚ୍ଛା, ସର୍ବସାଧାରଣ ଦ୍ରବ୍ୟ କହିଲେ କ'ଣ? ସର୍ବସାଧାରଣ ଦ୍ରବ୍ୟ କହିଲେ ଯେଉଁଠି ସବୁ ଲୋକଙ୍କର ଅଧିକାର ଥାଏ, ସମସ୍ତେ ତାକୁ ୟୁଜ୍ କରୁଥିବେ। ଯେମିତି ବତି ଘର, ଯିଏ ମଧ୍ୟ ତୁମ ସମୁଦ୍ରରେ ଯାହା ନେଇ ଆସିବ, ସେ ବତି ଘରର ବ୍ୟବହାର କରିଥାଏ। ସ୍କୁଲ, ସବୁ ଷ୍ଟୁଡ଼େଣ୍ଟ ବା ସମସ୍ତଙ୍କର ସେଠି ସମାନ ଅଧିକାର ଥାଏ। ସବୁ ଛାତ୍ରଛାତ୍ରୀ, ଜାତି, ବର୍ଣ୍ଣ, ରଙ୍ଗ ସବୁର ଶେଷରେ ସମସ୍ତଙ୍କର ସେଠି ଅଧିକାର ଥାଏ ସ୍କୁଲରେ। ଡାକ୍ତରଖାନା, ସମସ୍ତେ ଆମେ ବ୍ୟବହାର କରନ୍ତି ଡାକ୍ତରଖାନାକୁ, କିନ୍ତୁ ତୁମ ହାତରେ ବନ୍ଧା ହେଇଥିବା ଘଡ଼ିଟି କେବଳ ତୁମେ ହିଁ ବ୍ୟବହାର କରିପାରିବ। ତେଣୁ ଏହା ଏକ ସର୍ବସାଧାରଣ ଦ୍ରବ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉପଯୋଗିତା ସୂତ୍ରଟିକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ସରି, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ପ୍ରତିସ୍ଥାପନ ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଋଣାତ୍ମକ ଉତ୍ପନ୍ନି ସୂତ୍ର, ଚାହିଦା ସୂତ୍ର। ଏଠି ଆମେ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଲ ଅଫ୍ ସବଷ୍ଟିଟ୍ୟୁସନ୍ସ ବା ପ୍ରତିସ୍ଥାପନ ସୂତ୍ର ବୋଲି କହିଥାନ୍ତି। ଓକେ, ସମସୀମାନ୍ତ ଉପଯୋଗିତା ସୂତ୍ର, ତୁମ ଉପଯୋଗିତାର ଦୁଇଟି ସୂତ୍ର ଥାଏ। ଗୋଟେ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଆଉ ଗୋଟେ ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଗୋଟିଏ ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟ କରିଥାଏ, କିନ୍ତୁ ସମସୀମାନ୍ତ ଉପଯୋଗିତା ସୂତ୍ର ଦୁଇଟି ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଓକେ, ଆଉ ୟାକୁ ଆମେ କ'ଣ କହିଥାନ୍ତି? ଲ ଅଫ୍ ପ୍ରତିସ୍ଥାପନ ବା ଲ ଅଫ୍ ସବଷ୍ଟିଟ୍ୟୁସନ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା। ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା କ'ଣ ହେଇଥାଏ? ଚାହିଦାର ସ୍ଥିତିସ୍ଥାପକତା ଏଠି ଅସ୍ଥିତିସ୍ଥାପକ ହେଇଥାଏ। ଅର୍ଥାତ୍ ଦ୍ରବ୍ୟର ଦର ବୃଦ୍ଧି ହେଉ କିମ୍ବା ହ୍ରାସ ହେଉ, ଆମେ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ସ୍ଥିର ରଖିଥାନ୍ତି, କୌଣସି ପରିବର୍ତ୍ତନ କରିନଥାନ୍ତି। ଆଚ୍ଛା, ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାର ଆକାର କ'ଣ ହୁଏ? ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାର ଆକାର ଭୂଲମ୍ବ ହୋଇଥାଏ ବା ଉଲ୍ଲମ୍ବ ବୋଲି ଆମେ ତାକୁ କହିଥାନ୍ତି, ଏବେ ଭର୍ଟିକାଲ ହେଇଥାଏ। ଓକେ, ଏଠି ତାର ଚାହିଦା ଦ୍ରବ୍ୟର ଦର ସ୍ଥିତିସ୍ଥାପକତାର ମୂଲ୍ୟ କେତେ ହେଇଥାଏ? ଜିରୋ ହେଇଥାଏ। ଓକେ, ଏଠି ଦ୍ରବ୍ୟର ଦର ବୃଦ୍ଧି ହେଉ କିମ୍ବା ହ୍ରାସ ହେଉ, ଦ୍ରବ୍ୟର ଚାହିଦାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଠିକ୍ ସେମିତି ଆସିବା ସ୍ଥିତିସ୍ଥାପକ ଚାହିଦାକୁ। ସ୍ଥିତିସ୍ଥାପକ ଚାହିଦା କହିଲେ ପରିବର୍ତ୍ତନ ଯିଏ ହେଇଥାଏ। ଓକେ, ପରିବର୍ତ୍ତନଶୀଳ ଥିବ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ହେଉଛି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଉଥିବ, ଯାହାର କି ଆମେ ଭ୍ୟାଲୁ କୁହନ୍ତି ଅସୀମ। ଓକେ, ସ୍ଥିତିସ୍ଥାପକତା କ୍ଷେତ୍ରରେ ଭ୍ୟାଲୁ ହେବ ତୁମର ଗ୍ରେଟର ଦେନ୍ 1। ଓକେ, ଏକକ ସ୍ଥିତିସ୍ଥାପକ ଜାଣିଛ, ଏଠି 1 ହୋଇଥାଏ ଭ୍ୟାଲୁଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ କେତେ? ଜଷ୍ଟ ମୁଁ ତୁମକୁ ଏବେ ଉପରେ କହି ଆସିଛି। ଏଠି କ'ଣ ହେଇଥାଏ? ଅସୀମ ହେଇଥାଏ। ଓକେ, ଏଠି ଆମର ଭ୍ୟାଲ୍ୟୁ ଅସୀମ ହେଇଥାଏ। ଆଚ୍ଛା, 1 କେଉଁଠି ହୁଏ? ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ। 1 ଠାରୁ ଅଧିକ କେତେବେଳେ ହୁଏ? ତୁମର ଯେଉଁଟାକି ଅପେକ୍ଷାକୃତ ସ୍ଥିତିସ୍ଥାପକ ବୋଲି କହିଥାନ୍ତି। 1ରୁ କମ୍ ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ ଦ୍ରବ୍ୟ ପ୍ରତି ଚାହିଦା ପରିମାଣ କ'ଣ ହେବ? ଦ୍ରବ୍ୟ ପ୍ରତି ଚାହିଦାର ପରିମାଣ ହ୍ରାସ ଘଟିବ। ଓକେ, ଚାହିଦା ସୂତ୍ର କ'ଣ? ଚାହିଦା ସୂତ୍ର ହେଉଛି ଯେତେବେଳେ ଦ୍ରବ୍ୟର ଅଣଦର ଉପାଦାନ ଗୁଡ଼ିକୁ ଅପରିବର୍ତ୍ତିତ ରଖି ଦ୍ରବ୍ୟର ଦର ବୃଦ୍ଧି ହେଲେ ଦ୍ରବ୍ୟ ପ୍ରତି ଚାହିଦା ହ୍ରାସ ହେବ, ଦ୍ରବ୍ୟର ଦର ହ୍ରାସ ହେଲେ ଦ୍ରବ୍ୟ ପ୍ରତି ଚାହିଦା ବୃଦ୍ଧି ହେବ। ଅର୍ଥାତ୍ ଆମେ ଏଠି କୁହନ୍ତି ସମସ୍ତ ଦ୍ରବ୍ୟ ଚାହିଦାକୁ ପ୍ରଭାବିତ କରୁଥିବା ସମସ୍ତ ଉପାଦାନକୁ ସ୍ଥିର ରଖି ଚାହିଦା, ଦ୍ରବ୍ୟର ଚାହିଦା ଓ ଦ୍ରବ୍ୟର ଦର ମଧ୍ୟରେ କ'ଣ ଥାଏ? ବିପରୀତମୁଖୀ ସମ୍ପର୍କ ଥାଏ, ପରୋକ୍ଷ ସମ୍ପର୍କ ରହିଥାଏ। ତେଣୁ ଚାହିଦା ରେଖାର ଆକାର ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ତୁମର ତାର ଆକାର କ'ଣ ହେଇଥାଏ, ସେଇ ବିଷୟରେ ଡିସ୍କସ୍ କରିବ।
ଆକାର ହେଉଛି ଉର୍ଦ୍ଧ୍ୱଗାମୀ, ଅପୱାର୍ଡ଼ ସ୍ଲୋପିଂ। ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ଆକାର ଉର୍ଦ୍ଧ୍ୱଗାମୀ ହୋଇଥାଏ। ଓକେ, ଦେନ୍ ନେକ୍ସଟ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ତାହାକୁ ଆମେ କୁହନ୍ତି ଉତ୍ପାଦନ ଫଳନ। ଓକେ, ଚାହିଦା ଫଳନ କାହାକୁ କୁହାଯାଏ? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଓ ଦ୍ରବ୍ୟର ଚାହିଦାର ପରିମାଣ ମଧ୍ୟରେ ଥିବା କାର୍ଯ୍ୟଗତ ସମ୍ପର୍କ। ଠିକ୍ ସେମିତି ଉତ୍ପାଦନ ଫଳନ ଆମେ କାହାକୁ କୁହନ୍ତି? ଉତ୍ପାଦର ସାଧନ ଓ ଉତ୍ପାଦନ ମଧ୍ୟରେ ଥିବା କାର୍ଯ୍ୟଗତ ସମ୍ପର୍କକୁ ଆମେ ଉତ୍ପାଦନ ଫଳନ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ବା କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କୃଷି କ୍ଷେତ୍ର ନିମନ୍ତେ ଅଧିକ ପ୍ରଯୁଜ୍ୟ ଅଟେ। ଓକେ, ଯଦି ଠିକ୍ ସେମିତି ଆମେ କହିବା ଶିଳ୍ପ କ୍ଷେତ୍ର ନିମନ୍ତେ କେଉଁଟା ହେଇପାରିବ? ଶିଳ୍ପ କ୍ଷେତ୍ର ନିମନ୍ତେ ତୁମର କ୍ରମବୃଦ୍ଧିମାନ ଉତ୍ପନ୍ନ ସୂତ୍ରଟି ପ୍ରଯୁଜ୍ୟ ହୋଇଥାଏ। ଆଚ୍ଛା, ଦେନ୍ ନେକ୍ସଟ ଆସିବା, ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ କ'ଣ? ଦୃଶ୍ୟମାନ ପରିବ୍ୟୟ ଯୁକ୍ତ ତୁମେ ଯେତେବେଳେ ଲୁକାୟିତ ପରିବ୍ୟୟକୁ ମିଶାଇଦେବ, ଦେନ୍ ସେଠି ତୁମେ ପାଇବ ଅର୍ଥନୈତିକ ପରିବ୍ୟୟ। ଓକେ, ତେଣୁ ଆମେ କହିଥାନ୍ତି ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ ରେଖାଟି କ'ଣ ହେଇଥାଏ? ଓକେ, ଏଭରେଜ ରେଭିନ୍ୟୁ କଥା ଆମେ କହୁଛନ୍ତି ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ, ତ ସିଏ କ'ଣ ହେଇଥାଏ ନା ଏକ୍ସ ଅକ୍ଷ ସହିତ ସମାନ୍ତରାଳ ହେଇଥାଏ, ହରିଜଣ୍ଟାଲ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ? ପୁଣି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆସିଲା। ଏଠି ତୁମର କ'ଣ ହେବ? ସୀମାନ୍ତ ରାଜସ୍ୱ ସହିତ ସମାନ ହୋଇଥାଏ। ଓକେ, ତୁମ ଡ୍ର କରିଦେଉଛି। ଯଦି ତୁମେ କହିବା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ତେବେ ଏଠି ତୁମର ହେଉଛି AR is equal to MR। Okay, ଦୁଇଟା ଯାକ ଏଠି ସେମ୍ ହେବ, AR and MR ଗୋଟିଏ ଲାଇନ୍ ବା ଦୁହେଁ ପରସ୍ପର ସହିତ ସମାନ୍ତରାଳ ରହିବେ। କାହିଁକି ନା ଏଠି ତୁମର ଦ୍ରବ୍ୟର ଦର ସ୍ଥିର ଥାଏ, ଏକ ନିର୍ଦ୍ଦିଷ୍ଟ ଦର ପ୍ରଚଳନ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ? କେଉଁଠି? ସେ ହେଉଛି ତୁମର ଏକାଧିକାର ବଜାର। ଏକାଧିକାର ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନ ଗୁଡ଼ିକର ପ୍ରବେଶ ସମ୍ଭବ ହୋଇନଥାଏ, କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ଏକାଧିକାରମୂଳକ ବଜାର କ୍ଷେତ୍ରରେ ତାହା ସମ୍ଭବପର ହୋଇଥାଏ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ। ଓକେ, ମୁଁ ଡାଇଗ୍ରାମ କରିଦେଉଛି। ହେଉଛି ଯୋଗାଣ ରେଖା, ଇଏ ଚାହିଦା ରେଖା। ପ୍ରଥମେ ଥିଲା D1 S1। ଏଇ ଯୋଗାଣ ରେଖା ସ୍ଥିର ଥାଇ ଯଦି ଚାହିଦା ବୃଦ୍ଧି ହେବ, ଚାହିଦା ବୃଦ୍ଧି କଲେ ଚାହିଦା ରେଖା କ'ଣ କରିବ? ତୁମର ଉର୍ଦ୍ଧ୍ୱଗାମୀକୁ ସ୍ଥାନ ପରିବର୍ତ୍ତନ କରିବ। ତ ଏଠି ଦେଖ, ଯେତେବେଳେ ଚାହିଦା ବୃଦ୍ଧି ହେଉଛି ତ କ'ଣ ହେଉଛି ଏଠି? Price remain constant, price increase, next condition price decrease, none of this. ଏଠି ଦେଖ, ଆମେ ପ୍ରଥମେ କହୁଥିଲେ ଯେତେବେଳେ ଆମର ଇନିସିଆଲ୍ ଷ୍ଟେଜ୍ ଥିଲା, ସେଠି ମୁଁ ପି କହିଲି, OP ହେଉଛି ମୋର ପ୍ରାଇସ୍। କିନ୍ତୁ ଯେତେବେଳେ ଯୋଗାଣକୁ ସ୍ଥିର ରଖି ମୋର ଚାହିଦା ବୃଦ୍ଧି ପାଇଲା, ତେବେ ଏଠି ପ୍ରାଇସ୍ ମୋର କ'ଣ ହେଉଛି? OP1, ଯାହାକି OP ଠାରୁ ଅଧିକା। ସୋ ଏଠି ଦର ବୃଦ୍ଧି ହେଇଥାଏ। Okay, next question, average cost is equal to average fixed cost plus average variable cost. ଏଇଟା ତୁମର ସୂତ୍ରଟା ମନେ ରଖିବ। ଏଭରେଜ୍ କଷ୍ଟ AC ବା ହାରାହାରି ପରିବ୍ୟୟ is equal to ହାରାହାରି ସ୍ଥିର ପରିବ୍ୟୟ ଯୁକ୍ତ ହାରାହାରି ପରିବର୍ତ୍ତୀ ପରିବ୍ୟୟ। ଓକେ, ତେଣୁ ଆମେ ହାରାହାରି ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତୀ ପରିବ୍ୟୟର ସମଷ୍ଟି ବୋଲି ମଧ୍ୟ କହିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହେଇଥାଏ? The elasticity of demand for goods having alternative use. ସେଇ କେସ୍ରେ ତୁମର ଦ୍ରବ୍ୟର ଦର କ'ଣ ହେଇଥାଏ ବା ସ୍ଥିତିସ୍ଥାପକତା କ'ଣ ହେଇଥାଏ? ସେ ହେଉଛି ଅଧିକ ସ୍ଥିତିସ୍ଥାପକ। ଯେତେବେଳେ ଗୋଟିଏ ଦ୍ରବ୍ୟ ପାଖରେ ବିଭିନ୍ନ ପ୍ରକାରର ୟୁଜାବିଲିଟି ଥିବ, ଦେନ୍ ତା'ର ଦରରେ କିଛି କନଭର୍ସନ୍ ହେଲେ ଆମେ ତାକୁ ଅଧିକ କ୍ରୟ କରିଥାନ୍ତି ଯଦି ଦର ହ୍ରାସ ହୁଏ ଅନ୍ୟ କାର୍ଯ୍ୟଗୁଡ଼ିକ ନିମନ୍ତେ। ଯଦି ଦର ବୃଦ୍ଧି ପାଏ, ତେବେ ତାକୁ ଆମେ କେବଳ ଆମର ଆବଶ୍ୟକତା ନିମନ୍ତେ ବ୍ୟବହାର କରିଥାନ୍ତି, ଅନ୍ୟ କୌଣସି ଯାହା ରହିଲା ଅତିରିକ୍ତ କାର୍ଯ୍ୟଗୁଡ଼ିକ ନିମନ୍ତେ ବ୍ୟବହାର କରନ୍ତି ନାହିଁ। ତେଣୁ ଏଠି ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ନେକ୍ସଟ, ସ୍ୱାଭାବିକ ଦର କାହା ସହ ସମ୍ପୃକ୍ତ? ସ୍ୱାଭାବିକ ଦର ଆକ୍ଚୁଆଲି ତୁମର ହେଉଛି ସ୍ୱଳ୍ପ କାଳ ସହିତ ସମ୍ପୃକ୍ତ ଥାଏ। ଓକେ, ଯେତେବେଳେ ଯୋଗାଣ ସ୍ଥିର ଥାଇ ଚାହିଦା ହ୍ରାସ ଘଟେ, ସେତେବେଳେ ଦାମ କ'ଣ ହୁଏ? ଯୋଗାଣ ସ୍ଥିର ଥିବ ବଟ୍ ଚାହିଦା ହ୍ରାସ ହେବ। ସେଠି ଆମେ ବୃଦ୍ଧି ପାଇଥିଲେ, ଏଠି ଚାହିଦା ହ୍ରାସ ବାହାର କରିବା ପୁଣି S1 D1। Okay, price ହେଉଛି ଆମର P1। ଯେତେବେଳେ ଚାହିଦା ହ୍ରାସ ହୁଏ, ତାମାନେ ଇଏ ନିମ୍ନକୁ ସ୍ଥାନ ପରିବର୍ତ୍ତନ କରିବ D2, ତ ପ୍ରାଇସ୍ ହେବ ମୋର P2, ଯେଉଁଟାକି P1 ଠାରୁ କମ୍। ସୋ ଯୋଗାଣ ସ୍ଥିର ଥାଇ ଚାହିଦା ଯଦି ହ୍ରାସ ପାଏ, ସେତେବେଳେ ଦାମ କ'ଣ ହୁଏ? ହ୍ରାସ ପାଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ସମଷ୍ଟି ଅର୍ଥନୀତିରେ ଆମେ ପଢ଼ିଥାନ୍ତି କ'ଣ? ଆମେ ପଢ଼ିଥାନ୍ତି ସାମଗ୍ରିକ କାର୍ଯ୍ୟଧାରା। ଆଚ୍ଛା, ଏଠି ଯେଉଁ ଦେଇଛି ତୁମର କ୍ଷୁଦ୍ର ଏକକ ଓ କ୍ଷୁଦ୍ର ପ୍ରତିଷ୍ଠାନ, ଏସବୁ ହେଉଛି ତୁମର ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ ବା ବ୍ୟଷ୍ଟି ଅର୍ଥନୀତିରେ ଆମେ ଏହାକୁ ଅଧ୍ୟୟନ କରିଥାନ୍ତି। ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ କହିଲେ ରାଷ୍ଟ୍ରର ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟର ଅଧ୍ୟୟନକୁ ଆମେ ବୁଝୁଛନ୍ତି କି? ୟେସ୍, ଆମେ ତାକୁ ହିଁ ବୁଝିଥାନ୍ତି। ହେଲା, କେବଳ ରାଷ୍ଟ୍ରର ବ୍ୟୟ କିମ୍ବା କେବଳ ରାଜସ୍ୱ ବ୍ୟୟ ନୁହଁ, ଆମେ ସରକାରଙ୍କର ଆୟ ବ୍ୟୟ ଓ ରାଷ୍ଟ୍ରର ଆୟ ବ୍ୟୟ ଦୁହେଁକୁ ଆମେ ଏଠି ଅଧ୍ୟୟନ କରିଥାନ୍ତି। ତା ସହିତ ସରକାରଙ୍କ ଋଣ ସମ୍ବନ୍ଧରେ ମଧ୍ୟ ଅଧ୍ୟୟନ କରିଥାନ୍ତି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ମୁଦ୍ରାସ୍ଫୀତିକୁ ଯଦି ଆମକୁ ନିୟନ୍ତ୍ରଣ କରିବାର ଅଛି, ତେବେ କେଉଁ ବଜେଟ୍ ଆମେ ମେଣ୍ଟେନ୍ କରିବା ଯାହାଦ୍ୱାରା କି ଆମେ ମୁଦ୍ରାସ୍ଫୀତିକୁ କ'ଣ କରିବା, କଣ୍ଟ୍ରୋଲ କରିପାରିବା? ସିଏ ହେଉଛି ତୁମର ବଳକା ବଜେଟ୍। ଓକେ, ଅର୍ଥାତ୍ କ'ଣ ମୁଦ୍ରାସ୍ଫୀତି ଆମେ କାହାକୁ କୁହନ୍ତି? ଯେତେବେଳେ ଗୋଟିଏ ଦ୍ରବ୍ୟର ଦର କ୍ରମାନୁଗତ ଭାବେ ବୃଦ୍ଧି ପାଏ, ତାହାକୁ ଆମେ ମୁଦ୍ରାସ୍ଫୀତି ବୋଲି କହିଥାନ୍ତି। ମୁଦ୍ରାସ୍ଫୀତି କ୍ଷେତ୍ର ଟି କାହିଁକି ସୃଷ୍ଟି ହୁଏ? ବେସିକାଲି ମୁଦ୍ରାସ୍ଫୀତି କାହିଁକି ସୃଷ୍ଟି ହୁଏ? ଯେତେବେଳେ ଲୋକମାନଙ୍କ ନିକଟରେ ଅଧିକ ଟଙ୍କା ହେଇଯାଏ, ସେମାନେ ଅଧିକରୁ ଅଧିକ ଦ୍ରବ୍ୟ କ୍ରୟ କରନ୍ତି, ଡିମାଣ୍ଡ କରନ୍ତି, ଯାହାଦ୍ୱାରା କି ପ୍ରାଇସ୍ଟା ବୃଦ୍ଧି ପାଇଯାଇଥାଏ। ସୋ ପ୍ରାଇସ୍କୁ ଯଦି ତୁମେ କଣ୍ଟ୍ରୋଲ କରିବାର ଅଛି, ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବାର ଅଛି, ତେବେ ଲୋକମାନଙ୍କ ଠାରୁ ମନି ହିଁ କଣ୍ଟ୍ରୋଲ କରିଦେବାକୁ ପଡ଼ିବ, ଲୋକମାନଙ୍କୁ ଟଙ୍କା ହିଁ ଦେବାକୁ ହେବ ନାହିଁ। ସୋ ସରକାର ଏମିତିକା ନୀତି ଆପଣାଇବେ ଯାହାଦ୍ୱାରା କି ଲୋକମାନଙ୍କ ପକେଟରୁ ମନି ସରକାରଙ୍କ ନିକଟକୁ ପଳେଇଯିବ। ଅର୍ଥାତ୍ ସେ ଏଠି କ'ଣ କରିବେ? ନିଜର ଏକ୍ସପେଣ୍ଡିଚରକୁ କମେଇ ଦେବେ, ନିଜର ବ୍ୟୟକୁ କମେଇ ଦେବେ, ସେ ନିଜର ଆୟକୁ ଅଧିକା କରିବେ। ଓକେ, ସୋ ଏଠି ବଳକା ବଜେଟ୍ ଆମକୁ ସାହାଯ୍ୟ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 3 ନମ୍ବର। ଓକେ, 2 ମାର୍କିଆ କ୍ୱେଶ୍ଚିନ୍। ଏ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ପୁଣି ଅପକମିଂ କ୍ଲାସେସ୍ରେ କଣ୍ଡକ୍ଟ କରିବି। Okay, thank you.